ଏଫଆଇଆର ଦେବୁ, ଏବେ ଯାଇକି ଦେବୁ। ହଁ, ବେହେରା ଯେ ସିକ୍ୟୁରିଟି ହେଡ୍ ବିଧାନସଭାର ବେହେରା, ତାଙ୍କ ନାଁରେ ଦେବୁ। ହଁ, ମୋ ଆଖିରେ ମୋ ସାଙ୍ଗରେ ବି ଯୋଉମାନେ ଥିଲେ ଦେଖିଛନ୍ତି।
ବିଧାୟକ ମାନଙ୍କୁ ଆଜି ଆପଣ ତ ସସ୍ପେଣ୍ଡ ହେଇନଥିଲେ, ଆପଣମାନେ କହୁଛନ୍ତି ଆମେ ଯିବା ପାଇଁ ଆମକୁ ଅନୁମତି ଥିଲା, ଲବି ପର୍ଯ୍ୟନ୍ତ ଯିବେ, ଆପଣ ଗୃହ ଭିତରକୁ ଯାଇପାରିଥାନ୍ତେ। ତାହେଲେ କାହିଁକି ଏଭଳି ସିଚୁଏସନ ଆରାଇଜ କଲା ଯାହାଦ୍ୱାରା କି ଗୋଟେ ପୋଲିସ ଏବଂ ବିଧାୟକ ମାନଙ୍କ ଭିତରେ ଗୋଟେ ଖଣ୍ଡ ଯୁଦ୍ଧ ହେଲା?
ଗୋଟେ ଖଣ୍ଡ ଯୁଦ୍ଧ ନାହିଁ, ସେମାନେ ଖଣ୍ଡ ଯୁଦ୍ଧ କଲେ, ଆମେ କରିନୁ। ଆମର ସସ୍ପେଣ୍ଡ ହେଇନଥିଲୁ, ଆମେ ଯିବା ପାଇଁ ଆମର ଅଧିକାର ଥିଲା। ଯୋଉମାନେ ସସ୍ପେଣ୍ଡ ହେଇଛନ୍ତି ତାଙ୍କର ବି ଅଧିକାର ଅଛି ଯିବା ପାଇଁ, ଲବି ପର୍ଯ୍ୟନ୍ତ ଯିବା ପାଇଁ ଅଧିକାର ଅଛି। ଏହା ନୁହେଁ ଯେ ତାଙ୍କର ବାପା ପୈତୃକ ସମ୍ପତ୍ତି ଭଳି ଗୃହକୁ ଚଲେଇଛନ୍ତି।
ଆଉ ଗୋଟେ କଥା ଯେ ଯୋଉ ଦୃଶ୍ୟ ଆଜି ସାରା ଓଡ଼ିଶା ଦେଖିଲା, ଏ ଘଟଣାକୁ ନେଇକି ବିଭିନ୍ନ ଆଡୁ ଗୋଟେ ନିନ୍ଦା ଆସୁଛି ଯେ ବିଧାୟକ ଭିତରକୁ ଯିବା ବେଳେ ଧସ୍ତାଧସ୍ତି, ସେପଟରୁ ଆମେ ଦେଖିଲୁ ବିଜେଡି ବିଧାୟକ ଆସୁଥିଲେ, ତାଙ୍କୁ ମଧ୍ୟ ବାହାରକୁ ଛାଡ଼ିବାକୁ ଦିଆଗଲା ନାହିଁ। ଏଇ ସିଚୁଏସନ ଏଇ ଯେ କାହିଁକି ଉପୁଜିଲା, ଆପଣ କାହିଁକି ଏଭଳି ସିଚୁଏସନ ଉପୁଜିଲା?
ସରକାରରେ ଏଇଠି ଗଣତନ୍ତ୍ର ନାହିଁ। ବିଜେପି ସାରା ମନମୁଖୀ ଶାସନ ଚଲେଇଛନ୍ତି। ହିଟଲର ଶାସନ ଆଜି ଚାଲିଛି ଓଡ଼ିଶାରେ।
ଗତକାଲି ଆମେ ଦେଖିଲୁ 12 ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା ଏବଂ ଆଜି 2 ଜଣଙ୍କୁ ମଧ୍ୟ କରାଗଲା।
ଏ ଅନ୍ୟାୟ କରିଛନ୍ତି। ତାଙ୍କ ବିଜେପି ଦଳର ବିଧାୟକମାନେ କହିଲେ, ବିଧାନସଭାରେ ଉଲ୍ଲେଖ କଲେ ପୁନର୍ବିଚାର କରିବା ପାଇଁ, ତାକୁ ଅନ୍ୟାୟ କରାଯାଇଛି।
ତା ପ୍ରତିବାଦରେ କଣ କରିବେ? ପ୍ରତିବାଦରେ ଆପଣ ଶେଷ ପ୍ରତିକ୍ରିୟା କଣ ରହିବ ଯେ କଣ ଆସନ୍ତା କାଲି ପାଇଁ ଆପଣ?
ଆସନ୍ତା କାଲି ପାଇଁ ଆମର ହଜାର ହଜାର ଲୋକ ଆସିବେ। ଲଢେଇ ଜାରି ରହିଛି, ଲଢେଇ ଜାରି ରହିବ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଆଜିର ବୈଠକ ପରେ ଯେଉଁଭଳି ଭାବରେ ମତ ରଖୁଥିଲେ, ଯେଉଁ ଘଟଣାକୁ ନେଇ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ ବିଧାନସଭାରୁ ସଭାରେ ଯେଉଁଭଳି ଘଟଣା ଉପୁଜିଥିଲା, ତା ପ୍ରତିବାଦରେ ଆଜି ମଧ୍ୟ ଆପଣ ଦେଖୁଥିବେ ଯେ ସିଏଲପି ଲିଡର ଏବଂ କଂଗ୍ରେସର ପିସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀ ଏବଂ ଏମାନଙ୍କ ଉପସ୍ଥିତିରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁ ବୈଠକରେ ନିଷ୍ପତ୍ତି ମଧ୍ୟ ହେଇଛି ଆସନ୍ତାକାଲି ବିଧାନସଭା ଘେରାଉ କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ତାରା ପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି ଯେ ପୋଲିସ ସହିତ ଧସ୍ତାଧସ୍ତି ସେମାନେ କରିନାହାନ୍ତି, ବରଂ ପୋଲିସ ସେମାନଙ୍କ ସହିତ ଧସ୍ତାଧସ୍ତି କରିଛନ୍ତି। ଏପରିକି କାଲି ବିଧାନସଭା ଭିତରେ ତାଙ୍କର ସୁନା ଚେନ୍ ହେଇଛି, ଯାହାକୁ ନେଇ ଜଣେ ବେହେରା ନାମକ ଜଣେ ଅଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଆଇନର ଦ୍ୱାରା ହେବେ, ଅର୍ଥାତ୍ ପୋଲିସ ଥାନାରେ ଏଫଆଇଆର ମଧ୍ୟ ଦେବେ। ତେଣୁ ଏଭଳି ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଆସନ୍ତାକାଲି କଂଗ୍ରେସର ରଣନୀତି କିଭଳି ଭାବରେ କଣ ହେଉଛି ଏବଂ ବିଧାନସଭା ଭିତରକୁ କଂଗ୍ରେସ ବର୍ତ୍ତମାନ ଯାଇପାରୁନାହାନ୍ତି ଯେହେତୁ।
ନିହାତି ଭାବରେ ରଶ୍ମି ରଞ୍ଜନ, କିନ୍ତୁ ବଡ଼ କଥା ହେଉଛି ଯେହେତୁ ଆସନ୍ତାକାଲି ବିଧାନସଭା ଘେରାଉ କରିବା ପାଇଁ ଯାଉଛନ୍ତି କଂଗ୍ରେସ ଦଳ ପକ୍ଷରୁ, ଇଏ ତା ପୂର୍ବରୁ ଲାଇମ୍ ଲାଇଟ୍ କୁ ଆସିବା ପାଇଁ ଇଏ ପ୍ରୟାସ କି କଂଗ୍ରେସ ଦଳ ପକ୍ଷରୁ, ରଶ୍ମି ରଞ୍ଜନ?
ଦେଖନ୍ତୁ, ଇଏ ହେଉଛି ତା ପୂର୍ବରୁ ଗୋଟେ ଟ୍ରେଲର ଯେମିତି କୁହାଯାଏ। ଇଏ ଆଜି ଆମେ ଦେଖିଲୁ ଯେ ଗତକାଲି ରାତିରୁ ବିଧାୟକମାନେ ବିଳମ୍ବିତ ରାତିରେ ଲୋୟର ପିଏମଜିରେ ଆସି ଶୋଇଲେ। ସେମାନେ ଅଭିଯୋଗ କଲେ ଯେ ଆମକୁ ଆଣିକି ଗାଡ଼ିରେ ଛାଡ଼ି ଦିଆଗଲା, ଆମ ପ୍ରତି ଅନ୍ୟାୟ କରାଗଲା। ଇଏ ବିଧାୟକମାନଙ୍କ ପ୍ରତି ଏଭଳି ଅନ୍ୟାୟ କରାଯାଇଛି ଯାହା ଅତୀତରେ ମଧ୍ୟ କେବେ ହୋଇନାହିଁ। ଇଏ ଥିଲା କଂଗ୍ରେସର ଅଭିଯୋଗ। କିନ୍ତୁ ବଡ଼ କଥା ହେଉଛି ଯେ ଗତକାଲିର ଘଟଣା, ଆଜିର ଘଟଣା ଏବଂ ଆସନ୍ତାକାଲି ଯାହା ଆପଣ କହୁଛନ୍ତି ଯାହା ହେବା ପାଇଁ ଯାଉଛି, ଯେ ତା ପୂର୍ବରୁ ଗୋଟେ ଟ୍ରେଲର ଥିଲା ବୋଲି କୁହାଯାଉଛି, କାରଣ କଂଗ୍ରେସର ବରିଷ୍ଠ ନେତାମାନେ ଏକଜୁଟ ହେଇଥିଲେ, ବରିଷ୍ଠ ବିଧାୟକମାନେ ଏକଜୁଟ ହେଇଥିଲେ, ନିଜେ ତାରା ପ୍ରସାଦ ବାହିନୀପତି ଥିଲେ, ରମେଶ ଜେନା ଯିଏକି ଯାହାଙ୍କୁ ଆଜି ଦୁଇ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ କଂଗ୍ରେସ ଯୋଉ କଥା କହୁଛି ଯେ ବହୁ ଗାଁ ଗଣ୍ଡାରେ ବର୍ତ୍ତମାନ ତାଙ୍କର ମେସେଜ ପହଞ୍ଚିଛି, ଆସନ୍ତାକାଲି ଲକ୍ଷେ ଲୋକଙ୍କର ପାଖାପାଖି ସମାଗମ ହେବ ଭୁବନେଶ୍ୱରରେ। ଆକୁ ନେଇ ଅନେକ କଥା।
ଆଜି ଯେଉଁ ବୈଠକ ବସିଥିଲା କଂଗ୍ରେସ ପକ୍ଷରୁ, ସେ ବୈଠକରେ କଣ ସବୁ ଆଲୋଚନା କରାଯାଇଛି କଂଗ୍ରେସ ପକ୍ଷରୁ ଆସନ୍ତାକାଲି ପାଇଁ, ରଶ୍ମି ରଞ୍ଜନ?
ନିହାତି ଭାବରେ ଦେଖନ୍ତୁ ଯେ ମୁଁ ଆପଣଙ୍କୁ ମଧ୍ୟ ଆସନ୍ତାକାଲିର ବୈଠକରେ କଣ କଣ ନିଷ୍ପତ୍ତି ହେଇଛି ସେ ବାବଦରେ ପୂର୍ବତନ ବିଧାୟକ ଅଛନ୍ତି ଏବଂ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଅଛନ୍ତି। ମୁଁ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଏବଂ କାରଣ ଏହି ବୈଠକରେ ସେମାନେ ହିଁ ନିଷ୍ପତ୍ତି ନେଇଥିଲେ ଏବଂ ଉପସ୍ଥିତ ଥିଲେ। ଏ ତମାମ କଥା ଆଲୋଚନା ହେଇଛି। ମୁଁ ଚେଷ୍ଟା କରିବି ଟିକେ ପ୍ରତିକ୍ରିୟା ନେବା ପାଇଁ। ମୋ ସହିତ ଅଛନ୍ତି ଜୟଦେବ ଜେନା। ସାର୍, କଣ ଆଜିର ଯୋଉ ବୈଠକ ହେଲା, କାରଣ ଆସନ୍ତାକାଲି ପାଇଁ ଇଏ ଗୋଟେ ଆପଣଙ୍କର ପ୍ରସ୍ତୁତି, ଆପଣଙ୍କ ଆସନ୍ତାକାଲି ପାଇଁ ପଦକ୍ଷେପ ବିଷୟରେ ଆଲୋଚନା ହେଉଥିଲା, ମୋଟାମୋଟି ଭାବରେ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଆସନ୍ତାକାଲି କଂଗ୍ରେସର ଷ୍ଟାଣ୍ଡ କଣ, କଂଗ୍ରେସ କଣ କରିବ?
ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା, ଆସନ୍ତାକାଲି ଏକ ଐତିହାସିକ ଘେରାଉ କରାଯିବ ଓଡ଼ିଶା ବିଧାନସଭାକୁ, ଏବଂ ଯୋଉ ଐତିହାସିକ ଘେରାଉରେ ସମଗ୍ର ରାଜ୍ୟର ଛାତ୍ର, ଯୁବକ, ମହିଳା, ଚାଷୀ ଏବଂ ସବୁ ଶ୍ରେଣୀର ଲୋକ, ବିଶେଷ ଭାବରେ ମହିଳାଙ୍କର ସଂଖ୍ୟା ଅଧିକ ହେବ। ସାରା ରାଜ୍ୟରୁ କେବଳ କଂଗ୍ରେସ ଲୋକ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଏଥିରେ ସାମିଲ ହେବେ, ଯେଉଁମାନେ ଆଇନଜୀବୀମାନେ ବି ସାମିଲ ହେବେ ଏବଂ ଏ ଘଟଣା ଗୋଟେ ସେନ୍ସିଟିଭ ଘଟଣା।
ଯାହା ଘଟିଲା ଆଜି, ଆଜି ଯାହା ଘଟିଲା ଆଜ୍ଞା, ଏ ଘଟଣାକୁ ଯେତେ ଆପଣ ନିନ୍ଦା କଲେ ବି କମ ହେବ, କାରଣ ବିଧାନସଭା ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ଭଳି ଲାଗୁଥିଲା।
ଅସୁରକ୍ଷିତ ମହିଳା।
ପୋଲିସ ଏବଂ ଆପଣଙ୍କ ଭିତରେ ଧସ୍ତାଧସ୍ତି, ଆପଣଙ୍କ କର୍ମୀମାନେ ପୋଲିସ ଅଭିଯୋଗ କଲେଣି ଯେ ତାଙ୍କ କଲର ଟାଣିବା, ତାଙ୍କ ଟୋପି ଟାଣିବା ଏବଂ ତାଙ୍କ ଷ୍ଟାର ଖସେଇ ଦେବା କଥା।
ପୋଲିସର ଟୋପି କେହି ଟାଣି ନାହାନ୍ତି। ଆମର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କର ଯେ ସିକ୍ୟୁରିଟି ମୁଖ୍ୟ, ସେ ତାଙ୍କ ଚେନ୍କୁ ନେଇଯାଇଛନ୍ତି ଏବଂ ତାଙ୍କୁ ଧକ୍କା ମାରିଛନ୍ତି, ତାଙ୍କ କଲର ଟାଣିଛନ୍ତି ଏବଂ ସେ ସମ୍ପର୍କରେ ଆମେ ନିଷ୍ପତ୍ତି କରିଛୁ। ଆମେ ସିଧାସଳଖ ଭାବରେ ଏଫଆଇଆର ଦେବେ, ତାରା ବାହିନୀପତି ଏଫଆଇଆର ଦେବେ। ଅନ୍ୟ ବିଧାୟକମାନଙ୍କୁ ଯୋଉମାନଙ୍କୁ ଆକ୍ରମଣ କରାଯାଇଛି, ଆମର ବିରୋଧୀ ଦଳର ନେତା, ଅନ୍ୟ ବିଧାୟକମାନେ ଯୋଉମାନେ ଆକ୍ରମଣର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଏଫଆଇଆର ଦେବେ। ଏକ ଆଇନଗତ ବ୍ୟବସ୍ଥା, ମୁଁ ଗତକାଲି କହିଥିଲି, ଆଇନଗତ ବ୍ୟବସ୍ଥାକୁ ଯିବୁ, ରାଜନୈତିକ ବ୍ୟବସ୍ଥାକୁ ଯିବୁ। ଲଢ଼େଇ ବିଭିନ୍ନ କ୍ଷେତ୍ରରେ ସାମାଜିକ ବ୍ୟବସ୍ଥା ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କୁ ଉତ୍ପୀଡ଼ିତ ହେଉଛନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଯୋଉଥିପାଇଁ କଂଗ୍ରେସ ଲଢ଼େଇ ଆରମ୍ଭ କରିଛି।
ଏକା ଲଢିବ ନା ସାଙ୍ଗରେ ବିଜେଡି ବି? ଆଜି ଆମେ ଦେଖିଲୁ ଯେ ସେ ବି ମଧ୍ୟ ବିରୋଧ କଲେଣି, ଏକା ସେମାନଙ୍କୁ ନେଇକି ଲଢିବ?
ପୁରା ସାରା ରାଜ୍ୟରେ ବିରୋଧୀ ଦଳକୁ ଶୂନ କରିଦେଇକି ଯୋଉ କଥା କହିଥିଲେ ନରେନ୍ଦ୍ର ମୋଦିଜୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଇଏ କଂଗ୍ରେସ ମୁକ୍ତ ଭାରତବର୍ଷ କରିବ ବୋଲି, ଇଏ ତ କଂଗ୍ରେସକୁ ମୁକ୍ତ କରିପାରିଲେ ନାହିଁ, ବରଂ ତାଙ୍କ ସଂଖ୍ୟା ଠିକ ଭାବରେ ରହିଲା ନାହିଁ। ସେମାନେ ପାର୍ଲାମେଣ୍ଟରେ ପଛକୁ ଚାଲି ଯାଇଛନ୍ତି ବା ନରେନ୍ଦ୍ର ମୋଦି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିନାହାନ୍ତି। କିନ୍ତୁ ଅପରପକ୍ଷରେ ଏଭଳି ଏକ ଅବସ୍ଥାକୁ ଆସିଛନ୍ତି, ସେ ଯୋଉ କଥା କହିଥିଲେ ଏଠି ବିଧାନସଭାରେ ସମ୍ବିଧାନକୁ ପୁରା ଧ୍ୱଂସ କରି।
ଗୋଟେ କଥା ହଉଛି, ଆପଣ ଯୋଉ ତରିକାରେ ଆନ୍ଦୋଳନ କଲେ ବା ଘଣ୍ଟ ବଜେଇବେ, ତୁରି ବଜେଇବେ, ମହୁରି ଫୁଙ୍କିବେ, ଇଏ କଣ ଗୋଟେ ସାମ୍ବିଧାନିକ ପଦପଦବୀରେ ଥାଇ ଏଇ କଥା କରାଯାଏ?
ଯୋଉଭଳି ଭାବରେ ସମ୍ବିଧାନକୁ ଧ୍ୱଂସ କରି, ସମ୍ବିଧାନଙ୍କର କୌଣସି ଧାରା ଉପଧାରା ଭିତରକୁ ନ ଯାଇ ସମ୍ବିଧାନକୁ ବିପର୍ଯ୍ୟସ୍ତ କରି ଏବଂ ରୁଲ୍ସ ଆଣ୍ଡ ପ୍ରୋସିଡିଓର ଯାହା ବିଧାନସଭାରେ ଅଛି, ରୁଲ୍ସ ଆଣ୍ଡ ପ୍ରୋସିଡିଓର ବିଧାନସଭାରେ ଯାହା ଅଛି ତା ଭିତରକୁ ନ ଯାଇ ଯୋଉଭଳି ଜବରଦସ୍ତ ନିଷ୍ପତ୍ତି କରିଛନ୍ତି ଯେ ଆମେ ଜବରଦସ୍ତ ଯାହା ଚାହିଁବୁ ସେୟା କରିବୁ, ଭାରତୀୟ ଜନତା ପାର୍ଟି ଚାହିଁଛି, ଆମେ ତାର ପ୍ରତିବାଦ କରୁଛୁ ଯେ ତମେ ଆଲୋଚନାକୁ ଆସ।
ତରିକାଟା ଭୁଲ ହେଇଗଲା କି? ତାର ତରିକା ଭୁଲ ଥିଲା କି ଆପଣ ଘଣ୍ଟ ବଜେଇବେ, ମହୁରି ବଜେଇବେ?
ବିଲକୁଲ, ହାଉସ କମିଟି କରିଥିଲେ ଘଣ୍ଟ ବଜେଇବାର ପ୍ରଶ୍ନ ନଥାନ୍ତା, ମାନି ନେଇଥିଲେ ଏବଂ ସର୍ବଦଳୀୟ ବୈଠକ କରି ଯଦି ଆଲୋଚନା ହେଇଥାନ୍ତା, ସିଏ କିଛି ମାନିଥାନ୍ତେ ସରକାର, ଆମେ କିଛି ମାନିଥାନ୍ତୁ, ଆଲୋଚନା ହେଇଥାନ୍ତା ଏବଂ ଡିମାଣ୍ଡ ଡିସ୍କସନ ହେଇଥାନ୍ତା, ଆପ୍ରୋପ୍ରିଏସନ ପାସ୍ ହେଇଥାନ୍ତା।
ଇରାଶିଷ ଆଚାର୍ଯ୍ୟ ମଧ୍ୟ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ ଆପଣଙ୍କ ବିଧାୟକ ମାନେ ଗ୍ରହଣ କଲେ?
ବିଲକୁଲ, ନିଜେ ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବ ଦେଇ ଗୃହକୁ ପରିଚାଳନା କରିବା, ସୁଚାରୁ ରୂପେ ପରିଚାଳନା କରିବାର ଦାୟିତ୍ୱ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଗୃହର ନେତାଙ୍କର ଏବଂ ଭାରତୀୟ ଜନତା ପାର୍ଟିର।
ପଏଣ୍ଟ ଅଫ ଅର୍ଡରରେ ଆଣିପାରିଥାନ୍ତେ, ମୁଲତବୀ ପ୍ରସ୍ତାବ ଆଣିପାରିଥାନ୍ତେ, ଏ କଥା ଡିସ୍କସନ ହେଇପାରିଥାନ୍ତା।
ସମୁଦାୟ 14କୁ 14 ବିଧାୟକଙ୍କୁ ଯିଏ ଗୃହରୁ ବାହାରକୁ ବାହାର କରିଦଉଛି, ବହିଷ୍କାର କରୁଛି ଏବଂ ନିଲମ୍ବିତ କରୁଛି ଏବଂ ତାଙ୍କୁ ଜବରଦସ୍ତି ଉଠେଇକି ଆଣିକି ମାଷ୍ଟର କ୍ୟାଣ୍ଟିନ ଛକରେ ପକେଇ ଦଉଛି, ସେମାନେ ଗଣତନ୍ତ୍ର ବିଷୟରେ କିଛି ଜାଣିଛନ୍ତି? ସେମାନେ କେବେ ବିଧାନସଭା ଚଳେଇଛନ୍ତି? ବିଧାନସଭା ଭିତରେ କେବେ ଦେଖିଛନ୍ତି? ଆଇନ କାନୁନ ବିଷୟରେ କିଛି ଜ୍ଞାନ ଅଛି? ବିଲକୁଲ ବିଜେପିର ଆଇନ କାନୁନ ବିଷୟରେ କିଛି ଧାରଣା ନାହିଁ। ଏଠି ଶାସନ ଚାଲି ନାହିଁ। ଜବରଦସ୍ତି ଲଢେଇ କରିବା ପାଇଁ ନିଷ୍ପତ୍ତିରେ ସେ ଆସିଛନ୍ତି।
ରହିବ, ଆପଣ ଦେଖିଥିବେ ଆଜି ସର୍ବଦଳୀୟ ବୈଠକ ହେଲା। ସେ ବୈଠକରେ ଯେହେତୁ ଆପଣଙ୍କର 14 ବିଧାୟକ ଆଜି ସସ୍ପେଣ୍ଡ ହେଇଛନ୍ତି, ସେଥିପାଇଁ ସର୍ବଦଳୀୟ ବୈଠକକୁ ବି ମଧ୍ୟ ଆପଣଙ୍କୁ ଡକାଗଲା ନାହିଁ। କିନ୍ତୁ ଇଏ ବି ଯଦିଓ ଆପଣ କହିପାରନ୍ତି ଇଏ ଗୋଟେ ସାମ୍ବିଧାନିକ ମର୍ଯ୍ୟାଦା ଭିତରେ ରହି ଏମିତି କରାଯିବା ଉଚିତ ନୁହେଁ, କିନ୍ତୁ ଆପଣଙ୍କର ବିଧାୟକମାନେ ଯୋଉଭଳି ଆଚରଣ, ଯୋଉଭଳି ଉଚ୍ଚାରଣ ଦେଖେଇଲେ, ଇଏ କଣ ସର୍ବମାନ୍ୟ?
ଉଚ୍ଚାରଣ ଆଚରଣ କଂଗ୍ରେସ ଇତିହାସରେ କେବେ ଭୁଲ ହୁଏ ନାହିଁ। କଂଗ୍ରେସ କେବେ ଭୁଲ ରାସ୍ତାରେ ଯାଇନାହିଁ। କଂଗ୍ରେସ କେବେ ଆକ୍ରମଣ କରିବା ପାଇଁ ବାହାରିନି। କଂଗ୍ରେସ କେବେ ବିରୋଧୀ ଦଳର ଭୂମିକା ଠିକ ଭାବରେ ନିର୍ବାହ କରିପାରେ ନାହିଁ। ଯେତେବେଳେ ଅତ୍ୟାଚାରର ସୀମା ବଢିଯାଇଛି, ଏମାନେ ଦୁଃଶାସନ, ମହାଭାରତର ଦୁଃଶାସନ ହେଇକି ଦ୍ରୌପଦୀକୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଥିଲା, ଉଲଗ୍ନ କରାଯାଇଥିଲା, ଠିକ ସେଭଳି ଭାବରେ ମହିଳା ଅତ୍ୟାଚାରରେ ଏମାନେ ଯେତେବେଳେ ଆଗକୁ ବଢିଯିବା ପାଇଁ ନିଷ୍ପତ୍ତି କରିଛନ୍ତି, ସେତେବେଳେ କଂଗ୍ରେସ ଦଳ ବାଧ୍ୟ ହେଇଛି ଏ କାର୍ଯ୍ୟ କରିବା ପାଇଁ। କଂଗ୍ରେସ ଦଳ
ପୁଣି ଥରେ ଏ କଥା କହିବା ପାଇଁ ଚାହୁଁଛି, ଆଜିର ଯୋଉ ଘଟଣା ଘଟିଲା ଇଏ ଏକ କଳଙ୍କିତ ଅଧ୍ୟାୟ। ଆପଣଙ୍କ ବିଧାୟକ ଏବଂ ଯୋଉ କର୍ମୀମାନେ ଭିତରେ, ବିଧାୟକ ତ ଗଲେ, ତା ଭିତରେ କର୍ମୀମାନେ ବି ଗଲେ, ପୋଲିସ ସହିତ ଗୋଟେ ମ୍ୟାନ୍ ହ୍ୟାଣ୍ଡଲିଂ ସିଚୁଏସନ ହେଲା ସେଠି ଏବଂ ପୋଲିସର ଷ୍ଟାର ଖସେଇ ଦେବା କଥା କହିଲେ।
ଗତକାଲିର ଘଟଣା ଆପଣ ବି ଦେଖିଛନ୍ତି। ଗତକାଲିର ଘଟଣାରେ ଆମେ ମାତ୍ର 5 ଜଣ ଆମ ପାଖରେ ଆଇଡେଣ୍ଟି କାର୍ଡ ସହିତ ଆମେ ଯାଇଥିଲୁ। ସିଧାସଳଖ ଭାବରେ ପୂର୍ବତନ ବିଧାୟକ ଭାବରେ ବିଧାନସଭା ଭିତରେ ଯୋଉ ଆମର ବିଧାୟକମାନଙ୍କୁ ଯୋଉଭଳି ଅତ୍ୟାଚାର କରିଛନ୍ତି, ଯୋଉଭଳି ମ୍ୟାନହ୍ୟାଣ୍ଡଲ କରିଛନ୍ତି, ଯୋଉ ତାରାପ୍ରସାଦ ବାହିନୀଙ୍କର ଚେନ୍ ଛିଡେଇ ନେଇଛନ୍ତି, ତାଙ୍କୁ ଧକ୍କା ମାରିଛନ୍ତି, ଏବଂ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ମଙ୍କର ହାତ କଟିଯାଇଛି। ଏସବୁ ଘଟଣା ଦେଖିବା ପାଇଁ ଆମେ ଅନୁମତି ମାଗିଥିଲୁ ସବୁ ବରିଷ୍ଠ ବିଧାୟକ ବିରୋଧ।
ସାର୍, ଏଇ ଯୋଉ ଘଟଣା ଘଟିଲା କାଲିର, ଏଇ ଘଟଣାର ଯେହେତୁ ଯୋଉ କ୍ରିୟା ହେଲା ବା ତାର ପ୍ରତିକ୍ରିୟାରେ ଆପଣ ଆଜି ଆଡିସନାଲ ଯିଏ ସିପି ଅଛନ୍ତି ତାଙ୍କ କଲର ଟାଣିବା ଏବଂ ତାଙ୍କୁ ଷ୍ଟାର ଖସେଇ ଦେବା ଭଳି କଥା କହିବା, ଇଏ ହେଉଛି ତାର ପ୍ରତିକ୍ରିୟା।
ପୋଲିସ କଣ କେତେବେଳେ କୋଉ ଭାବରେ, କାଲି ଯେତେବେଳେ ଆମେ ତାଙ୍କ ହାତ ଯୋଡ଼ିକି ଅନୁରୋଧ କରୁଥିଲୁ ଆମେ 5 ଜଣ ଯିବୁ, ନହେଲେ ଆମକୁ ଜଣକୁ ଅନୁମତି ଦିଅ। ପିସି ସଭାପତି କହିଲେ ଜଣକୁ ଆମକୁ ଅନୁମତି ଦିଅ, ଆମେ ଯିବୁ ଏବଂ ଯାଇକି ଭିତରେ ଦେଖା କରିବୁ। ସେ କଥାକୁ ମଧ୍ୟ ସେ ରକ୍ଷା କଲେନି। ସେଇ ଆଡିସନାଲ ସିପି ସିଧା ମନା କରିଦେଲେ, ଆମେ ବାଚସ୍ପତିଙ୍କର ନିର୍ଦ୍ଦେଶ ନାହିଁ ଆପଣଙ୍କୁ ଅଟକେଇବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଆମେ ଅଟକେଇବୁ। କୋଉଠି ନିର୍ଦ୍ଦେଶ ଅଛି ସେ ବାଚସ୍ପତିଙ୍କର ବିନା ଅନୁମତିରେ ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଯିବାକୁ ଦେବା ପାଇଁ ନ ଦେବା ପାଇଁ?
ସାର୍, ଏଇ ଯୋଉ ଯାହା ହେଲା ଆଜି, ସେଇ କ୍ଷୋଭରେ ବୋଧ ହୁଏ ଆପଣ ତାଙ୍କ କଲର
କ୍ଷୋଭ ନାହିଁ କିଛି। କ୍ଷୋଭ ହଉଛି ମହିଳାମାନଙ୍କ ପ୍ରତି ଅତ୍ୟାଚାର, କ୍ଷୋଭ ହଉଛି ମହିଳାମାନଙ୍କ ପ୍ରତି ଦୁଷ୍କର୍ମ, କ୍ଷୋଭ ହଉଛି ଯେ ନାରୀ ସୁରକ୍ଷିତ ନୁହେଁ ଓଡ଼ିଶାରେ।